ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଉ ଏକ ବଡ଼ ଖବର ଆସିଛି, ଯାହାକି ପୁଣି ମିଳିବାକୁ ଯାଉଛି ଟଙ୍କା। ଆସନ୍ତୁ ଦେଖିନେବା କେଉଁମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସବୁଠୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଭୂମିହୀନ ଚାଷୀ ଭାଇମାନଙ୍କୁ ପୁଣି 5000 ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣ ଜଣେ ଭୂମିହୀନ ଚାଷୀ ଆଉ ଆପଣ ଯଦି eKYC କରିଛନ୍ତି, ତେବେ ଆପଣମାନଙ୍କୁ ଏଇ ନେକ୍ସଟ କିସ୍ତିରେ ଆପଣଙ୍କର 5000 ଟଙ୍କା ଆସିବାକୁ ଯାଉଛି। ଏହା ସହିତ ଯେଉଁ ଚାଷୀ ଭାଇମାନେ ଦ୍ୱାଦଶ କିସ୍ତିର 2000 ଟଙ୍କା ପାଇନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଏହି ନଭେମ୍ବର ଶେଷ ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଟ୍ରାନ୍ସଫର ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ 6000 ଟଙ୍କା ଆସୁଛି। 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ଆସୁଛି। ଏହା ସହିତ ଯେଉଁ ଭୂମିହୀନ ଚାଷୀ ରହିଲେ, ସେମାନଙ୍କର 5000 ଟଙ୍କା ଲେଖାଏଁ ଆସୁଛି। ଏହା ସହିତ କାଳିଆ ଯୋଜନାରେ ବର୍ଷକୁ 4000 ଟଙ୍କା ଆସୁଛି, ଯାହାକି ଚାଷୀ ଭାଇମାନଙ୍କ ପାଇଁ ଏ ହେଉଛି ସରକାରଙ୍କ ତରଫରୁ ସବୁଠୁ ବହୁତ ବଡ଼ ଗିଫ୍ଟ। ଯଦି ଆପଣମାନେ ଜଣେ ଚାଷୀ, ତ ନିହାତି ଭାବରେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।